ଜାମ୍ମୁ-କାଶ୍ମୀରର ପୁଞ୍ଚରେ ଆତଙ୍କୀ ହମଲା। ଆତଙ୍କବାଦୀଙ୍କ ଗୁଳିରେ ଏୟାରଫୋର୍ସର ୫ ଯବାନ ଆହତ ହୋଇଛନ୍ତି। ପୁଞ୍ଚର ସୁରନକୋଟ ଗାଁରେ ସୁରକ୍ଷା ବାହିନୀର ଦୁଇଟି ଗାଡ଼ି ଉପରେ ଅଚାନକ ଗୁଳି ଚଳାଇଥିଲେ ଆତଙ୍କବାଦୀ, ଯେଉଁଥିରେ ଗାଡ଼ିରେ ଥିବା ବାୟୁସେନାର ଯବାନ ଆହତ ହୋଇଛନ୍ତି। ଆହତ ୫ ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖବର ମିଳିବା ପରେ ଘଟଣାସ୍ଥଳରେ ସେନା ଓ ପୋଲିସ ଟିମ୍ ପହଞ୍ଚିଛନ୍ତି। ଆଉ ପୁରା ଗାଁକୁ ନାକାବନ୍ଦୀ କରିଛି ସେନା। ପୁରା ପୁଞ୍ଚ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସନ୍ଧ୍ୟା ପ୍ରାୟ 6ଟା 15 ମିନିଟ୍ରେ ସୁରନକୋଟ ଥାନା ଅନ୍ତର୍ଗତ ସନାଇର ବକେରବାଲ ଅଞ୍ଚଳରେ ଜରୋଲିରୁ ସାଷ୍ଟାର ଅଭିମୁଖେ ଯାଉଥିବା ବେଳେ ବାୟୁସେନାର ଏହି ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଗତବର୍ଷ ସେନା ଉପରେ କ୍ରମାଗତ ଆତଙ୍କବାଦୀ ଆକ୍ରମଣ ହୋଇଥିବା ଏହି ଅଞ୍ଚଳରେ ଚଳିତ ବର୍ଷ ଏହା ହେଉଛି ସଶସ୍ତ୍ର ବାହିନୀ ଉପରେ ପ୍ରଥମ ବଡ଼ ଧରଣର ଆକ୍ରମଣ। ସ୍ଥାନୀୟ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ ସେହି ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଆହତ ଯବାନଙ୍କୁ ଏୟାରଲିଫ୍ଟ କରି ଉଧମପୁର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।